କୋରାପୁଟ ଜୟପୁର ବ୍ଲକ ଗଡ଼ପଦର ଗ୍ରାମରେ ଆଜି ସକାଳୁ ଦେବେନ୍ଦ୍ର ରାୟଙ୍କ ଧାନଖଳାରେ ରଖାଯାଇଥିବା ପାଳଗଦାରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ଉଗ୍ର ରୂପ ନେବା ସହ ଆଖପାଖରେ ଥିବା ଘରଗୁଡ଼ିକୁ ନିଆଁ ବ୍ୟାପିବା ଆଶଙ୍କା ନେଇ ଗଡ଼ପଦର ଗ୍ରାମବାସୀ ଜୟପୁର ଦମକଳ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପରେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଯାଇ ପହଞ୍ଚିଥିଲେ। ଧାନଖଳାର ପାଳଗଦା ପାଖକୁ ଯାଇ ନିଆଁ ଆୟତ୍ତ କରିବା ତ ଦୂରର କଥା, ଆଣ୍ଠେଇଲା ଦମକଳ ବାହିନୀର ଗାଡ଼ି। ହଠାତ୍ ବନ୍ଦ ହୋଇଯାଇଥିଲା ଦମକଳ ବାହିନୀ ଦଳଙ୍କ ଗାଡ଼ି। ଡ୍ରାଇଭରଙ୍କ ଶତ ଚେଷ୍ଟା ପରେ ମଧ୍ୟ ଷ୍ଟାର୍ଟ ନ ହେବା ଫଳରେ ଅନ୍ୟ ଉପାୟ ନ ପାଇ ଆଖପାଖ ଲୋକଙ୍କ ସହାୟତାରେ ଗାଡ଼ିଟିକୁ ଠେଲି ଠେଲି ଷ୍ଟାର୍ଟ କରାଗଲା ଓ ପରବର୍ତ୍ତୀ ସମୟରେ ଲାଗିଥିବା ନିଆଁକୁ ଆୟତ୍ତ କରିପାରିଲେ। ଦମକଳ ବାହିନୀ ଗାଡ଼ି ଡ୍ରାଇଭରଙ୍କ କହିବାନୁସାରେ ଗାଡ଼ିର ବ୍ୟାଟେରୀ ଡାଉନ୍ ଥିବା ଯୋଗୁଁ ଏପରି ସମସ୍ୟା ଦେଖାଯାଇଛି।
ବ୍ୟାଟେରୀ ସାର୍, ଆମେ ଇଏ ଏବେ ଗାଡ଼ି ଷ୍ଟାର୍ଟ କରୁଥିଲୁ, ବୁଝିଲେ କି? ଆଳ ତ କ'ଣ ମାଇନର ଡିଫେକ୍ଟ ରହିଗଲା। ଏବେ ଆରାମସେ ଏବେ ବନ୍ଦ କରି ପୁଣି ଆଉଥରେ ଚଲେଇଲେ ଚାଲିଲା।
ଯେ ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ଅଗ୍ନିଶମ ଆରମ୍ଭ ମାନେ ଷ୍ଟାର୍ଟ ହେଲା, ସେତେବେଳେ ଏମିତି ହେଉଛି ନା ଆଗରୁ ବି ହେଇଥିଲା?
ନାଇଁ, ଏବେ ଏମିତି ହୁଏନି। ଆମର ଗାଡ଼ି ପୁରା ସବୁବେଳେ ଷ୍ଟାର୍ଟିଂ ହୁଏ। ଏବେ ଆଜି ବର୍ତ୍ତମାନ ଆଜି ଏଇଟା ମାଇନର ପ୍ରୋବ୍ଲେମ୍ ହେଲା, ତାପରେ ତ କିଏ ଠେଲିଦେଲା ପରେ ହେଇଗଲା। ଏଇଟା ବ୍ୟାଟେରୀ ପ୍ରୋବ୍ଲେମ୍, ଏଇଟା ଟିକେ ବ୍ୟାଟେରୀ ତ ନୂଆ ବ୍ୟାଟେରୀ ଲଗା ହେଇଛି ସେଇଭଳି ଆଉ।
ଯେଉଁ ବିଭାଗରେ ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ନିର୍ଦ୍ଦେଶ ଥାଏ, ସେହି ପରିସ୍ଥିତିରେ ଏପରି ଦାୟିତ୍ୱହୀନ କାମ ଜୟପୁର ଅଗ୍ନିଶମ ବିଭାଗରେ କେମିତି ହେଉଛି, ତାହା ଆଗକୁ ବଡ଼ ଧରଣର ବିପତ୍ତିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବେଳ ଥାଉ ଥାଉ ସରକାର ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଜୟପୁରରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।